ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ଦିନ ଷ୍ଟାର୍ଟ ହେଇଯାଇଛି ଏବେଠାରୁ। ତା ସହିତ ଦିନର ରୁଟିନ୍ ବି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ଦିନର ରୁଟିନ୍ ଭିତରୁ ପ୍ରଥମ ରୁଟିନ୍ ଥାଏ ଯୋଗ ଆଉ ଏକ୍ସରସାଇଜ୍, କାରଣ ଯୋଗ ଆଉ ଏକ୍ସରସାଇଜ୍ ଦ୍ୱାରା ଆମେ ଫିଟ୍ ଆଉ ହେଲ୍ଦି ରହୁ। କିନ୍ତୁ ବେଳେବେଳେ ମୁଁ ଲେଟ୍ରେ ଉଠିଲେ କିନ୍ତୁ ମୋ କାମ ରହିଗଲେ ତ ମୋର ଏକ୍ସରସାଇଜ୍ ଆଉ ଯୋଗ ସ୍କିପ୍ କରିବାକୁ ପଡ଼େ। ନଚେତ୍ ମୁଁ ସବୁବେଳେ ଯୋଗ ଆଉ ଏକ୍ସରସାଇଜ୍ରୁ ହିଁ ମୋ ଦିନ ଆରମ୍ଭ କରେ। ସାଙ୍ଗମାନେ, ମୁଁ ରହୁଛି, ଏବେ ମୁଁ ଯୋଗ କରିବି। ପୁଣି ଦେଖା ହେବା ଯୋଗ ଏକ୍ସରସାଇଜ୍ ରୁଟିନ୍ ପରେ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୋ ଭଉଣୀ ଆଗତୁରା ଆସିକି ଏକ୍ସରସାଇଜ୍ କରୁଥିଲା। ତା ସହିତ ତାପରେ ମୁଁ ଆସିକି ଏକ୍ସରସାଇଜ୍ କଲି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଆକ୍ଟିଭିଟିରେ। ଇଏ ହେଉଛି ଆମ ଗେଲି। ୟାକୁ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିସାରିଥିବେ। ଇଏ କାଲି ଇଏ ଏଇଠି ବନ୍ଧା ହେଉଛି। ଆଉ ଏଇ ଟ୍ୟୁବୱେଲ୍ଟା ମାସେ ହେଲା ନୂଆ ଟ୍ୟୁବୱେଲ୍ ହେଇଛି। ଆଉ ଟ୍ୟୁବୱେଲ୍ ତିଆରି ପୂର୍ବରୁ ଏଇ ଗାତଟା ଖୋଳା ହେଇଥିଲା। ଇଏ ବୋଉ କାଲି ଫିଟେଇକି ତାକୁ ବାନ୍ଧିବାକୁ ନେଲା ବେଳେ ସେ କ'ଣ କରିଛି ନା, ଡେଇଁ ଡେଇଁକି ଯାଇକିନା ସେ ଟ୍ୟୁବୱେଲ୍ ପାଇଁ ତିଆରି ହେଇଥିବା ଗାତ ଭିତରେ, ଏଇ ଗାତ ଭିତରେ ଯାଇକିନା ଡେଇଁକିନା ପଡ଼ିଯାଇଥିଲା। ଏଇ ପର୍ଯ୍ୟନ୍ତ ପଶି ଯାଇଥିଲା। ଏଇଠି ଏଇ ମାଟି ଲାଗିଛି। ପୁଣି 10 ବାଲ୍ଟି ପାଣି ନେଇକି ତାକୁ ଧୋଇବାକୁ ପଡ଼ିଥିଲା। ତାପରେ ଯାଇକି ତା ଦେହ ଏମିତି ସଫା ହେଇଛି। ତାପରେ କାଲି ରାତିରେ ମୋ ବୋଉ ତାକୁ ଥଣ୍ଡା ହେବ ବୋଲିକିନା ନେଇ ତେଲ ଲଗେଇ ଦେଇଥିଲା। ଆଉ ଆର ଅତି ରୋଲ୍, ଯିଏ ଯିବ ତାକୁ ମୁହଁ ଦେଖେଇବ, ତାକୁ ଯେମିତି ଆଉଁସିବେ। ଗୋଟେ ଗୋଡ଼ ଖାଲି ଅଣ୍ଟା ଯାଇ ଖାଲି ପଶିଥିଲା, ପେଟ ଯାଇ ପୁରା ପଶି ଯାଇଥିଲା। ଅଧା ପେଟ ତାର ବାହାରିଲା, ନହେଲେ ବାହାରି ପାରିନଥାନ୍ତା। ଏ ଗାତଟା ଉପରୁ ମାଟି ଫାଟି ପଡ଼ିକିନା, ସବୁ ଅଳିଆ ପଡ଼ିକିନା ଭରି ଯାଇଛି, କିନ୍ତୁ ଭିତରୁ ବହୁତ ହି ପାଣି, ମାନେ ଯେତିକି ସବୁ ମାଟି ପାଣି ବାହାରିଥିଲା ଟ୍ୟୁବୱେଲ୍ ଖୋଲିଲା ବେଳେ, ଆଧିରେ ସବୁ ପଶିଥିଲା। ତ ବହୁତ ହି ଅଧିକ ଗାତ। ଏଇଠି ଦେଖାଯାଉଛି ତା ଗୋଡ଼ ଚିହ୍ନ ଗେଲିର, ଏଇଠି ପଶି ଯାଇଥିଲା। ସେଇ କରେ କେମିତି କ'ଣ ଉଠିଗଲା, କେମିତି କ'ଣ ଉଠିଗଲା, ନହେଲେ ତାକୁ ଉଠେଇବାକୁ ନହେଲେ ପଡ଼ିଥାନ୍ତା, ବହୁତ ହି କଷ୍ଟ ହେଇଥାନ୍ତା। ସାଙ୍ଗେ ସାଙ୍ଗେ ଉଠି ଯାଇଛି। ଯେଉଁ ଗାଈମାନେ ବାହାରକୁ ଯାଉନାହାନ୍ତି ଚରିବା ପାଇଁ, ଘରେ ବନ୍ଧା ହେଉଛନ୍ତି, ସେମାନଙ୍କ ପାଖରେ ବହୁତ ହି ବଳ ଥାଏ। ଧରକ ସେମାନେ ଥରେ ଖସିଗଲେ, ଏମିତି ଇଏ ଥରେ ଯଦି ଖସିଯିବ, ଇଏ ଏମିତି ଡେଇଁବ, ଇଏ ଏମିତି ଡେଇଁବ ଯେ ତାକୁ କେହି ଧରିପାରିବେନି। ସାହି ସାରା ଲୋକ ଲାଗିଯାଆନ୍ତି ୟାକୁ ଧରିବା ପାଇଁ, କିନ୍ତୁ କେହି ଧରିପାରନ୍ତିନି। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଆଜି ଟିକେ କାମ ଅଧିକ ଥିଲା, କାରଣ ଯେଉଁ ସପ୍ତାହରେ 3 ଦିନ ମୋ ବୋଉ ଯୋଗ ଶିଖିବା ପାଇଁ ଯାଏ, ସେ ଯେଉଁ ଘଣ୍ଟାଟା ସକାଳୁ ଯାଏ, ସେଇ ଘଣ୍ଟାଟା ଆଉ ମୋ ଉପରେ ଆଉ ମୋ ଭଉଣୀ ଉପରେ ପ୍ରେସର ଜୋରେ ପଡ଼େ କାମରେ। ଆଉ ଆମ ଘରୁ 3 ଜଣ ଯାଉଛନ୍ତି। ଆମ ଘରୁ ଯୋଗ ଶିଖିବା ପାଇଁ ବୋଉ, ମା ଆଉ ଖୁଡ଼ି ଯାଉଛନ୍ତି। ଆଉ ଯୋଗ କରିକି ଆସିବା ଆଗରୁ ମୋ ଭଉଣୀ ତାର ଭଜା କରିସାରିଲାଣି। ଆଉ ମୁଁ ଆଉ ଯେତେ ସବୁ ଅଲଗା କାମ ଥିଲା, ମୁଁ ସବୁ କରିସାରିଲିଣି। ଗାଏସ୍, ମୁଁ ଏବେ ବାହାରି ଯାଇଛି କଲେଜ ଯିବା ପାଇଁ। ଆଉ ଗୁଲୁରି ଆମ ଘରକୁ ପଳେଇ ଆସିଛି କଲେଜ ଯିବା ପାଇଁ। ସେ ନିହାତି 5 ମିନିଟ୍ ହେଲା ବସିଲାଣି। ଆଉ ଆମେ ଏବେ ସାଙ୍ଗମାନେ ଯାଉଛୁ କଲେଜ, ଦେଖା ହେବା କଲେଜରେ। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆମ କଲେଜରେ।
ସବୁଦିନ ଭଳି ଯେମିତି କଲେଜ ବାହାରେ ହରପ୍ରିୟା ଥାଏ, ଆଜି ବି ହରପ୍ରିୟା କଲେଜ ବାହାରେ ତା ଫୋନରେ ଲାଗିଛି। ସାଙ୍ଗମାନେ, ମୁଁ ଏବେ ଆମ କଲେଜର ଅଡ଼ିଟୋରିୟମରେ ବସିଛି। ହରପ୍ରିୟା ଆଉ ବିଶ୍ୱରୂପା, ଆମେ ତିନି ଜଣ ମିଶିକି ଅଛୁ ଅଡ଼ିଟୋରିୟମରେ। ଆଉ ଆଜି ଆମ କଲେଜରେ କ'ଣ ହେଉଛି? ମାନେ ଆମ କଲେଜରେ ଯେତେ ସବୁ ମିଟିଂ ହୁଏ, ଏଇ ନବମାଳତୀ ଅଡିଟୋରିୟମରେ ହୁଏ। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ସବୁଠାରୁ ବଡ଼ ଅଡ଼ିଟୋରିୟମ। ଦେଖନ୍ତୁ ଏଇ ଅଡ଼ିଟୋରିୟମ ଏମିତି ଦେଖାଯାଉଛି।
ନମାମି କମଲା କମଲା ଅତୁଲାं ସୁଜଲାं ସୁଫଳାं।
ଏଇ ଯେଉଁ ଗୀତ ଦେଖୁଥିଲେ ମିଟିଂ ଷ୍ଟାର୍ଟରୁ, ବନ୍ଦେ ଉତ୍କଳ ଜନନୀ, ଆମ କଲେଜ ପିଲାଙ୍କ ଦ୍ୱାରା ବୋଲା ଯାଉଥିଲା। ଆଉ ତାପରେ ଗେଷ୍ଟମାନଙ୍କୁ ଫୁଲ ତୋଡ଼ା ଦିଆଯାଇଥିଲା। ଆଉ ଏବେ ସେମାନଙ୍କ ଦ୍ୱାରା କିଛି ସ୍ପିଚ୍ ଦିଆଯିବ। ମୁଁ ଏବେ ରହୁଛି, ପୁଣି ପରେ ମିଟିଂ ପରେ ଭିଡ଼ିଓ।
ତେଣୁ ସେ ରାଷ୍ଟ୍ର
ଆମକୁ ମିଟିଂରେ ବିସ୍କୁଟ ଦୁଇ ଦୁଇଟା ଦେଇଥିଲେ।
ଯେଉଁମାନେ ପିଲାମାନଙ୍କ ସାମ୍ନାରେ ବସିଛନ୍ତି, ସେମାନେ ହେଉଛନ୍ତି men and women of speech, କଥା କହିବାର ଲୋକମାନେ। ଏବଂ ତେଣୁ ସେଥିପାଇଁ ପିଲାମାନଙ୍କ ଭିତରେ ଯୋଉ ଭୟ ନାହିଁ, ଧନ୍ୟବାଦ। କାରଣ ଭୟ ଅଜ୍ଞତାରୁ ଆସିଥାଏ। ତମେ ଆଇନ କାନୁନ ବିଷୟରେ, ପୋଲିସ ମାନଙ୍କର ତାଙ୍କର କେତେ ଦୂର ସେ ଯାଇପାରିବେ, କେତେ ଦୂର ଯାଇ ନପାରିବେ, ସେ ବିଷୟରେ ତମେ ସଚେତନ, ଯୋଉଥିପାଇଁ।
ଆମେ ଏବେ ଅଡ଼ିଟୋରିୟମରୁ ବାହାରିକି ପଳେଇ ଆସିଲୁଣୁ। ଆଉ ଆମେ ବହୁତ ସାର୍ଙ୍କ ଠାରୁ ଲୁଚିକି ଆଇଛୁ। ସାର୍ ଦୁଇଥର ଅଟକେଇ ଦେଲେ, ପୁଣି ସାର୍ ଟିକେ ସିଆଡ଼କୁ ଅନେଇବାରୁ ଆମେ ମିଶିକି ଦୁଇ ତିନି ଜଣଯାକ ପଳେଇ ଆସିଛୁ।
ବହୁତ କଷ୍ଟରେ ଆସିଛୁ।
ହଁ, ସାର୍ ଜମା ଛାଡ଼ୁନଥିଲେ। ଏପର୍ଯ୍ୟନ୍ତ ବି ମିଟିଂ ଚାଲିଛି। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି, ଘରକୁ ଯାଇକିନା ଭିଡ଼ିଓ କରିବି। ସାଙ୍ଗମାନେ, ମୁଁ ଏବେ ବସିଯାଇଛି ଲଞ୍ଚ କରିବା ପାଇଁ। ଆମେ ବୋଉର ମୋର ମିଶିକି ଲଞ୍ଚ କରୁଛୁ, କିନ୍ତୁ ଆମେ ଅଲଗା ଅଲଗା କରୁଛୁ, କାରଣ ମୁଁ ଖାଉଛି ଚିକେନ୍ ଆଉ ମୋ ବୋଉ ଖାଉଛି ମାଛ ତରକାରୀ। ଆଉ ଆମର ଆଜି ଭାତ, ଡାଲି, ଚିକେନ୍, ଆଉ ସିଏ ଭାତ, ଡାଲି, ମାଛ ଖାଉଛି। ରହୁଛି ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିବି। ଲଞ୍ଚ କରିସାରିଲେ ପୁଣି ଭିଡ଼ିଓ କରିବି। ମାନେ ଆଜି କ'ଣ ହେଇଛି ନା, ମୋ ବୋଉ କ'ଣ କରିଛି ନା, ଅଟାରେ ବହୁତ ହି ପାଣି ପୂରେଇ ଦେଇଛି। ଏଠି ବହୁତ ହି ସାରା ରୁଟି ଅଛି, ବହୁତ ହି ସାରା ରୁଟି ହେଇଛି, ଆହୁରି ବି ବହୁତ ଗୁଳା ବଳିଛି। ରୁଟି ସବୁ ଯେତିକି ଦରକାର ସେତିକି ହେଇସାରିଲାଣି, ଆହୁରି ବି ଅଛି। ମୁଁ ବେଲି ବେଲିକିନା ଥକି ସାରିଲିଣି, ଆହୁରି ବି ରୁଟି ଅଛି, ଇଏ ବେଲୁଛି। କ'ଣ ଭାବିଛି କି ଜାଣି, ପାଣି ପୁରେଇ ଦେଇଛି, ବହୁତ ହି ସାରା ଅଟା ଚକଡ଼ି ଦେଇଛି, ବହୁତ ହି ରୁଟି ହେଇଛି। ବସିକି କରୁଛନ୍ତି ତାଙ୍କର। ଆଉ ହଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଏବେ ଟିକେ ମୋର ରେଷ୍ଟର ଟାଇମ୍। ଦିନମାନ ବହୁତ ହି ସାରା କାମ କଲା ପରେ ଏଇନା ଟିକେ ରେଷ୍ଟର ଟାଇମ୍। ସାଙ୍ଗମାନେ, ମୁଁ ଏବେ ମୋର ଦିନମାନର ସବୁ କାମକୁ ଶେଷ କରିକି ବସି ପଡ଼ିଛି ରାତିର ଡିନର କରିବା ପାଇଁ। ଆଉ ଆମ ଘରେ ଆଜି ଡିନରରେ ହେଇଛି ରୁଟି ଆଉ ସକାଳର ଚିକେନ୍ ତରକାରୀ, ଆଉ ରାତିରେ ହେଇଛି ଚିକେନ୍ କଷା। ରହୁଛି ସାଙ୍ଗମାନେ, ମୁଁ ଏବେ ଡିନର କରିବି।